ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଆର୍ଟସାଳିକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଏହିଭଳି ପାଞ୍ଚଟି କଲେଜ ଆମ ଓଡ଼ିଶାରେ, ଯେଉଁଥିରେ କି ଆପଣମାନଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ ବା ନେବା ଦରକାର। ଏହି ପାଞ୍ଚଟି କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ମଡ୍ୟୁଲରେ ଆପଣମାନଙ୍କର କ୍ଲାସ୍ ହୋଇଥାଏ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନରେ ବି କ୍ଲାସ୍ ହୋଇଥାଏ, ଆଣ୍ଡ ଅଲସୋ ଏମାନଙ୍କର କରିକୁଲମ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଡେଫିନେଟଲି ଅଲଗାରୁ ଅଲଗା ରହିଥାଏ। ତ ଏଇ ଯେଉଁ ପାଞ୍ଚଟି ଅଛି, ଏଥିରେ ମଲ୍ଟିପ୍ଲି କଲେଜ ଗୁଡ଼ାକ ଅଛି। ତ ଦେଖନ୍ତୁ, କିଛି କଲେଜ ଆପଣମାନଙ୍କୁ ମିଳିଯିବ ଭୁବନେଶ୍ୱର, କିଛି ବ୍ରହ୍ମପୁର, କିଛି ସମ୍ବଲପୁର, କିଛି ରାଉରକେଲା ଆଣ୍ଡ ମଲ୍ଟିପଲ୍ ଲୋକେସନ୍ର ଓଡ଼ିଶାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଆଜି ଆମେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଓଡ଼ିଶାରେ ଅଛି, ତା ବିଷୟରେ ବି ଦେଖିବା। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଇଞ୍ଜିନିୟରିଂ କଲେଜ ବିଷୟରେ ହିଁ କହିବି ଆଣ୍ଡ ଏଥିରେ top five most engineering college in Odisha where you should take admission, okay? ତ ପ୍ରଥମ ଲିଷ୍ଟର ଆମର ଆସୁଛି କିଟ୍ କଲେଜ, ଯେଉଁଟାକି ହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି। ଏହା ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି। ଦେଖନ୍ତୁ, ଯେଉଁ ବି ୟୁନିଭର୍ସିଟି ମୁଁ କହୁଛି, ଏଗୁଡ଼ାକ ଆବସଲ୍ୟୁଟଲି ଭାବରେ ପ୍ରାଇଭେଟ୍ ଆଣ୍ଡ ଥୋଡ଼ି ବହୁତ ଗଭର୍ଣ୍ଣମେଣ୍ଟର ଇଏ ବି ରହିଥାଏ ଏଥିରେ। ଏହା ଭୁବନେଶ୍ୱର, ଓଡ଼ିଶାରେ ଅବସ୍ଥିତ। ଏହା କିଟ୍ ରୋଡ଼, ପଟିଆ ସ୍ଥିତ ଏହି କଲେଜଟି। ଓକେ, ଆଣ୍ଡ ଏଠାରେ ଡେଫିନେଟଲି ଭାବରେ ମଲ୍ଟିପଲ୍ ବ୍ରାଞ୍ଚେସ୍ ଅଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ କଲେଜେସ୍ ମାନେ ଲିଙ୍କଡ ଅଛି। ଏହାର ମଲ୍ଟିପଲ୍ ଡିପାର୍ଟମେଣ୍ଟ ଲାଇକ୍ ମେଡ଼ିକାଲରେ ବି ଅଛି, ଇଞ୍ଜିନିୟରିଂରେ ବି ଅଛି, କମ୍ପ୍ୟୁଟର ଆପ୍ଲିକେସନ୍ ଆଣ୍ଡ IT, ଏମ୍ବିଏରେ ବି ଅଛି, ସାଇନ୍ସରେ ବି ଏମାନଙ୍କର କୋର୍ସ ଅଛି। ମଲ୍ଟିପଲ୍ କୋର୍ସ ଆପଣମାନଙ୍କୁ ଏହି କଲେଜରେ ଦେଖିବାକୁ ମିଳିବ। ଆଣ୍ଡ ଆପଣମାନେ ଜାଣିଥିବେ କି ବହୁତ ସାରା ଲୋକ ବି ଏଇଥିରୁ, ବହୁତ ବଡ଼ ବଡ଼ ଲୋକ ବି ଏଥିରୁ ପାସ୍ ଆଉଟ୍ ଅଟନ୍ତି। ଏହା ହେଲା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଇ କଲେଜକୁ ଜଏନ୍ କରିପାରିବେ। ଦେନ୍ ଆମର ଲିଷ୍ଟର ସେକେଣ୍ଡ କଲେଜ, ଯେଉଁଟାକି ସବୁଠୁ ଭଲ କଲେଜ ବୋଲି କହିଥାଏ, ସୋଆ ୟୁନିଭର୍ସିଟି ବା ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। କେହି କେହି ଲୋକକୁ ବି ଏହାକୁ ଆଇଟିଇଆର୍ ବୋଲି କହିଥାନ୍ତି। ଓକେ, ତ ଏଠାରେ ବି ମଲ୍ଟିପଲ୍ ଲୋକେସନରେ ଏହା ଅବସ୍ଥିତ। ଏହା ଆପଣମାନଙ୍କୁ ଧରମ ବିହାର, ଜଗମରା, ଭୁବନେଶ୍ୱର ଠାରେ ଏହା ଅବସ୍ଥିତ, ଯେଉଁଟାକି ଖଣ୍ଡଗିରି ସ୍ଥିତରେ ଏହି କଲେଜଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏଠାରେ ବି ମଲ୍ଟିପଲ୍ କୋର୍ସ ରହିଛି, ଯେମିତି arts, humanities and social science, computer application and IT, engineering and architecture. ଏଇ ଭିତରେ ବହୁତ ସାରା ଡିପାର୍ଟମେଣ୍ଟ ବି ରହିଥାଏ, ତ ତାହା ଭିତରକୁ ମୁଁ ଯାଉନି। ତ ହସ୍ପିଟାଲିଟି ଆଣ୍ଡ ଟୁରିଜମରେ ବି ଏଇ କଲେଜରେ ଅବସ୍ଥିତ ଏଇ ଡିପାର୍ଟମେଣ୍ଟ। ଲ ଅଛି, ମ୍ୟାନେଜମେଣ୍ଟ ଆଣ୍ଡ ବିଜନେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକୁ ଏମ୍ବିଏ ବୋଲି କହିଥାନ୍ତି, ସେଟା ବି ଅଛି। ମେଡ଼ିସିନ୍ ଆଣ୍ଡ ଆଲାଇଡ୍ ସାଇନ୍ସ, ଏହା ବି ଅଛି। ଫାର୍ମାସି ବି ଅଛି। ସାଇନ୍ସ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। +2 ବି ଏଠାରେ ଅଛି, ଇଞ୍ଜିନିୟରିଂ ବି ଅଛି, ମେଡ଼ିକାଲ ବି ଅଛି, ମାନେ ମଲ୍ଟି ସବୁ ଜିନିଷକୁ ମିଶାଇକିରି ଏଇ କଲେଜଟି ଅଛି। Okay, then the next third ଲିଷ୍ଟରେ ଆମର ସବୁଠୁ ବଡ଼ କଲେଜ, ଯେଉଁଟାକି ହେଉଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ରାଉରକେଲା, ଓଡ଼ିଶା, ଯାହାକୁ ଆପଣମାନେ ବିପିୟୁଟି ଓଡ଼ିଶା ବୋଲି ଜାଣିଥାନ୍ତି। ଜାଣି ରଖନ୍ତୁ, ଏହା ଅଣ୍ଡରରେ more than 80 to 90 ଏବଭ୍ରେ college register ୟା ଆଫିଲେଟେଡ୍ ରହିଥାନ୍ତି। ଓକେ, ଆଣ୍ଡ ଏହା ପ୍ରଥମେ ଭୁବନେଶ୍ୱରଠାରେ ଥିଲା, ଏବେ ଏହା ରାଉରକେଲାଠାରେ ଏହାର ଅଫିସ୍ ଅବସ୍ଥିତ ଅଟେ। ଏଠାରେ ମଲ୍ଟିପଲ୍ କୋର୍ସେସ୍ ଅଛି ଆପଣମାନଙ୍କୁ। ଏଠାରେ animation and design, arts, humanities and social science, commerce, computer application and IT, engineering and architecture, hospitality and tourism, management and business administration, then ଯେଉଁଟାକି ଏମ୍ବିଏ ବୋଲି କୁହାଯାଇଥାଏ, media and mass communication and journalism, ଏଇ ବି କୋର୍ସ ଆଭେଲେବଲ୍ ଅଛି, ଫାର୍ମାସି ଆଣ୍ଡ ସାଇନ୍ସ। ଏଇଭଳି ଭାବରେ ମଲ୍ଟିପଲ୍ କୋର୍ସ ଆପଣମାନଙ୍କୁ ବିପିୟୁଟି ଠାରେ ମିଳିବ। ଆପଣମାନେ ଏଠାରେ ଆଡ଼ମିସନ୍ ବି କରିପାରିବେ। Then the next is NIST Brahmapur. ଏହା ବିଷୟରେ ଆପଣମାନେ ଡେଫିନେଟଲି ଭାବରେ ଜାଣିଥିବେ। ଏହାର ଫୁଲ୍ ନେମ୍ ହେଉଛି National Institute of Science and Technology, ବ୍ରହ୍ମପୁରରେ ଏହା ଅବସ୍ଥିତ ଅଟେ। ଆଣ୍ଡ ଏଠାର ଲୋକେସନ୍ ବି Institute Park, Palur Hills, near to NH, okay? ଏହା ବ୍ରହ୍ମପୁରଠାରେ ଅବସ୍ଥିତ। ଏଥିରେ ବି ମଲ୍ଟିପଲ୍ କୋର୍ସ ଅଛି, ଯେମିତିକି animation and design, commerce, computer application and IT, engineering and architecture and then MBA and science. ଏଭଳି ଭାବରେ ମଲ୍ଟିପଲ୍ କୋର୍ସ ଅଛି, ଯେଉଁଥିରେ କି ଆପଣମାନେ ଆଡ଼ମିସନ୍ ନେଇପାରିବେ। ଦେନ୍ ଆୱାର ଲାଷ୍ଟ ଲିଷ୍ଟ।
ଯେଉଁଟାକି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଏହା ହେଲା VSUT Burla ନାଁରେ ସମସ୍ତେ ଜାଣିଥାନ୍ତି। ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ବା ଏଇ ଯେଉଁ ଏରିଆ ଅଛି, ଏହା ବୁର୍ଲାଠାରେ ଅବସ୍ଥିତ। ଓଡ଼ିଶା ସମ୍ବଲପୁରରେ ଆପଣମାନେ ଯାଇ ଗଲେ ଜାଣିପାରିବେ ଏହା ଏଇ ଲୋକେସନ୍କୁ ବି। ଆଣ୍ଡ ଏଠାରେ ମଲ୍ଟିପଲ୍ ଲୋକେସନ୍ ମାନେ ମଲ୍ଟିପଲ୍ ଡିପାର୍ଟମେଣ୍ଟ ଅଛି, ଯେମିତିକି animation and design, arts, humanities and social science, computer application and IT, engineering and architecture and science. ଏଭଳି ଭାବରେ ମଲ୍ଟିପଲ୍ ଆପଣଙ୍କର କୋର୍ସ ଅଛି। ଏହା ହେଲା ଆଜିର top 5 best institute or university in Odisha, ଯେଉଁଥିରେ କି ଆପଣମାନେ engineering, medical and different different animation and ଏଇଭଳି ଭାବରେ ମଲ୍ଟିପଲ୍ କୋର୍ସ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିପାରିବ। ଆପଣମାନେ ଏଇ ଜାଗାରେ ଆଡ଼ମିସନ୍ ନେଇପାରିବେ। ଆଣ୍ଡ ବହୁତ ସାରା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଯେଉଁଥିରେ କି ଲୋ ବଜେଟ୍ରେ ଆପଣମାନେ କେଉଁଠି କରିପାରିବେ ଆଣ୍ଡ ବେଷ୍ଟ ଟିଚିଂ କେଉଁଠି ହେଉଛି, ଏହା ବି କହିବି। ଆଣ୍ଡ ମଲ୍ଟିପଲ୍ ଜିନିଷ ଉପରେ ଓଡ଼ିଶାରେ କହିବି। ଆଣ୍ଡ ଡେଫିନେଟଲି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଏ ଭିଡ଼ିଓଟିକୁ। ଧନ୍ୟବାଦ। ଜୟ ଜଗନ୍ନାଥ। ବାଏ।